ଗୋସିଆଣି ଦେବୀଙ୍କ ମଣ୍ଡେଇ ଯାତ୍ରା। ଧର୍ମଗଡ଼ ବ୍ଲକ ପଲ୍ଲାଠାରେ ମା ହାଟ ଗୋସିଆଣି ଦେବୀଙ୍କ ମଣ୍ଡେଇ ଯାତ୍ରା ଗ୍ରାମ ଗନ୍ତିଆ ପ୍ରବୀଣ ଦାସ, ଝାଙ୍କର ହେମନ୍ତ ମାଝୀ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉଦଯାପିତ ହୋଇଯାଇଛି। ଅନନ୍ତ ପ୍ରସାଦ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ହେଲା ପରେ ଗ୍ରାମର ସାପ୍ତାହିକ ବଜାର ପଡ଼ିଆ ନିକଟରେ ଥିବା ଦେବୀଙ୍କ ଝୁଲଣ ପାଖକୁ ଆସି ପୂଜାର୍ଚ୍ଚନା ପରେ କାଳିସୀମାନେ ଝୁଲଣରେ ଝୁଲିଥିଲେ ଓ ଗାଁ ପରିକ୍ରମା କରିଥିଲେ। ତେବେ ଏହି ଯାତ୍ରାରେ ଅଞ୍ଚଳର ବିଭିନ୍ନ ଗାଁର ଦେବାଦେବୀଙ୍କୁ ଆମନ୍ତ୍ରଣ କ୍ରମେ ଦେବାଦେବୀମାନେ ଲାଠି କୁର୍ଚି ଓ ମଣିଷ ଦେହରେ ସବାରି ହୋଇ ଆସିଥିଲେ। ଦଣ୍ଡପାଟ ଅଞ୍ଚଳର ଇଷ୍ଟଦେବୀ ଦଣ୍ଡପଟେନ ଡହ ଗାଁରୁ ଆସିଥିବା ବେଳେ ମଣ୍ଡେଇ ଯାତ୍ରାର ଆକର୍ଷଣ ପାଲଟିଥିଲା। ଦେବୀଙ୍କୁ ଅନେକ କିମ୍ବଦନ୍ତୀ ରହିଛି। ଅଞ୍ଚଳର ସର୍ଜନା କାଳରୁ ଦେବୀ ଡହଙ୍ଗା ପୀଠରେ ପୂଜା ପାଉଛନ୍ତି। ମଣିଷ ସବାରିରେ ଦେବୀ ବିରାଜମାନ ହୋଇଥିବା ବେଳେ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଜନସାଧାରଣଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ଅନ୍ୟପଟେ ହାଟ ଗୋସିଆଣୀ ପୀଠଠାରେ ପୂଜାର୍ଚ୍ଚନା ଶେଷ ହେବା ପରେ ସେଠାରୁ ଦେବାଦେବୀଙ୍କ ଲାଠି କୁର୍ଚି ଓ ମଣିଷ ସବାରି ଗ୍ରାମ ପରିଭ୍ରମଣ କରିବା ସହ ପ୍ରତିଷ୍ଠିତ ଥିବା ବଜାର ପରିକ୍ରମା କରିଥିଲେ। ସର୍ବମୋଟ 15ରୁ ଉର୍ଦ୍ଧ୍ୱ ଦେବାଦେବୀ ଏହି ମଣ୍ଡେଇରେ ପଦାର୍ପଣ କରିଥିଲେ। ଅନ୍ୟପଟେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିପିଲା ଗ୍ରାମର ନାଟକ ପରିବେଷଣ ହୋଇଥିଲା। ନାଟକ ଦେଖିବାକୁ ଶହ ଶହ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।